ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋମନାଥ ବ୍ରତ ମହାଦେବ ଶିବଙ୍କର ପ୍ରିୟ ବ୍ରତ ଅଟେ। ଏହି ବ୍ରତ ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଦଶହରା ପର୍ଯ୍ୟନ୍ତ କରାଯାଇଥାଏ। ଦଶହରା ଦିନ ଏହି ପୂଜାର ଉଦଯାପନ କରାଯାଇଥାଏ। ଏହି ବ୍ରତରେ ଶିବ ପାର୍ବତୀଙ୍କୁ ପୂଜା କରାଯାଇଥାଏ। ପିଲାମାନଙ୍କର ମଙ୍ଗଳ ସାଧନା ନିମନ୍ତେ ଏହି ବ୍ରତ ନାରୀମାନେ କରିଥାନ୍ତି। ସାଧାରଣତଃ ଗାଁମାନଙ୍କରେ ଏହି ବ୍ରତ ଅତି ଶ୍ରଦ୍ଧା ଓ ଭକ୍ତିର ସହ କରିଥାନ୍ତି। ଏହା ମନ୍ଦିର ତଥା ପୂଜା କୋଠିରେ ବ୍ରାହ୍ମଣଙ୍କ ଦ୍ୱାରା କରାଯାଇଥାଏ। ଏକ ଦିନକରେ କୈଳାସ ଶିଖରରେ ଈଶ୍ୱର ପାର୍ବତୀଙ୍କୁ ସଙ୍ଗତେ ଘେନି ଆନନ୍ଦରେ ବିହାର କରୁଛନ୍ତି। ସେଠାରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ କଲେ ତୁମ୍ଭ ମନରେ ସନ୍ତୋଷ ହୁଅଇ ମୋତେ କହିବା ହୁଅନ୍ତୁ, ମୁଁ ସେହି ବ୍ରତ କରିବି। ଏହା ଶୁଣି ଈଶ୍ୱର ହସି ହସି କହିଲେ, ହୋ ଦେବୀ ପାର୍ବତୀ, ତାହା କହୁଅଛି ଶୁଣ। ଆମ୍ଭର ସୋମନାଥ ବ୍ରତ ବୋଲି ଗୋଟିଏ ପ୍ରଧାନ ବ୍ରତ ଅଛି। ତୁମ୍ଭେ ସେ ବ୍ରତ କର। ପାର୍ବତୀ ପଚାରିଲେ, ସେ ବ୍ରତ କଲେ କି ଫଳ ମିଳଇ? ହେ ପ୍ରିୟେ, କହୁଛି ଶୁଣ। ପୂର୍ବ କାଳରେ ମାଳବ ଦେଶର ବୀରବିକ୍ରମ ପାଟଳି ବୋଲି ଜଣେ ରାଜା ଥାଆନ୍ତି। ସେହି ରାଜ୍ୟକୁ ଆମ୍ଭର 60 ଜଣ କପୋତୀ ଗଲେ। ସେହି ରାଜ୍ୟର ଲୋକମାନେ ସୋମନାଥ ବ୍ରତ କରୁଛନ୍ତି। କପୋତୀମାନେ ସେ ନଗର ଦେଖି ବଡ଼ ସନ୍ତୋଷ ହେଲେ। କପୋତୀମାନେ ରାଜସିଂହଦ୍ୱାରେ ପ୍ରବେଶ ହେଲେ। ଦ୍ୱାରପାଳକୁ କହିଲେ, ଆମ୍ଭେ ଯାଇ ରାଜାଙ୍କୁ ଭେଟିବୁ। ଦ୍ୱାରପାଳ ଯାଇ ରାଜାଙ୍କୁ କହିଲା, ଶ୍ରୀ ସୋମନାଥଙ୍କର 60 ଜଣ କପୋତୀ ଆସିଛନ୍ତି। ତୁମ୍ଭଙ୍କୁ ସୋମନାଥଙ୍କର ପ୍ରସାଦ ଦେବେ। ଦ୍ୱାରପାଳ ବଚନ ଶୁଣି ରାଜା ବଡ଼ ସନ୍ତୋଷ ହେଲେ। ରାଜା କହିଲେ, ତାଙ୍କୁ ଘେନିଆସ। ଦ୍ୱାରପାଳ ଯାଇ କହିଲା, ହେ କପୋତୀମାନେ, ତୁମ୍ଭେ ଭିତରକୁ ଆସ। ଏ ବଚନ ଶୁଣି କପୋତୀମାନେ ରାଜାଙ୍କ ଛାମୁକୁ ଗଲେ। ରାଜା କପୋତୀମାନଙ୍କୁ ଅର୍ଘ୍ୟ ଦେଇ ପୂଜା କଲେ। କପୋତୀମାନେ ସନ୍ତୋଷ ହୋଇ ଶ୍ରୀ ସୋମନାଥଙ୍କୁ ବ୍ରତ ବିଭୂତି ପ୍ରସାଦ ଦେଲେ। ରାଜା କପୋତୀମାନଙ୍କୁ ପଚାରିଲେ, ହେ କପୋତୀମାନେ, କାହିଁକି ଏଠାକୁ ଆସିବା ହେଲେ, ଏହା କହିବା ହେଉ। କପୋତୀମାନେ କହିଲେ, ଆମ୍ଭେ ପଶ୍ଚିମ ସୋମନାଥଙ୍କ କପୋତୀ। ତୁମ୍ଭର କୀର୍ତ୍ତି ଶୁଣି ଏଠାକୁ ଅଇଲୁ। ଏହା ଶୁଣି ରାଜା ବଡ଼ ସନ୍ତୋଷ ହେଲେ। ହେ କପୋତୀମାନେ, ଆଜି ମୋହର ବଡ଼ ଭାଗ୍ୟ। ଆଜି ମୋହର ପୁରରେ ରହି ଭୋଜନ କରିବ। ଏଉତ୍ତାରୁ ରାଜା ରାନ୍ଧୁଣିଆଙ୍କୁ ଡକାଇ କହିଲେ, ହେ ସୂପକାରମାନେ, ସୋମନାଥଙ୍କଠାରୁ 60 ଜଣ କପୋତୀ ଆସିଛନ୍ତି। ସେମାନେ ଭୋଜନ କରିବେ। ଏହା ଶୁଣି ସୂପକାରମାନେ ଯାଇ ଷଡ଼ରସ ପାକ ନିର୍ଭା କଲେ। ରାଜାଙ୍କୁ ଯାଇ ଜଣାଇଲେ, ହୋ ଦେବ, ପାକ ନିର୍ଭା ହେଲା। ରାଜା କପୋତୀମାନଙ୍କୁ କହିଲେ, ସ୍ନାନ କରି ଆସ, ବହୁତ ଉଛର ହେଲାଣି। ଏହା ଶୁଣି କପୋତୀମାନେ ସ୍ନାନ କରି ନିତ୍ୟକର୍ମ ସାରି ଭୋଜନ ମନ୍ଦିରରେ ପ୍ରବେଶ ହେଲେ। ରାଜା କପୋତୀମାନଙ୍କୁ ଆସନ ଦେଇ ବସାଇଲେ। ରାଜା ବସିଲେ, ପତ୍ର ପକାଇଲେ, ସୁବର୍ଣ୍ଣ ଝରିରେ ଜଳ ଦେଲେ, ଅନ୍ନ ପରଷିଲେ, ନାନାଦି ବ୍ୟଞ୍ଜନ ଦେଲେ, ଘୃତ ଦେଲେ, କ୍ଷୀରି ପିଠା ଦେଲେ, ଲଡ଼ୁ ଛେନା ଦେଲେ। କପୋତୀମାନେ ଭୋଜନ କଲେ। କପୋତୀମାନେ କହିଲେ, ଆମ୍ଭେ ସନ୍ତୋଷ ହେଲୁ। ହେ ରାଜା, ତୁମ୍ଭେ କି ବର ମାଗୁଛ ମାଗ। ରାଜା କହିଲେ, ମୁଁ କି ବର ମାଗିବି? ତୁମ୍ଭେ ଯାଚିକରି ଦିଅ। କପୋତୀମାନେ କହିଲେ, ଆମ୍ଭର ସୋମନାଥ ବ୍ରତ କର, ପୁତ୍ର ପୁତ୍ରୀ ଅନେକ ସମ୍ପଦ ପାଇବ। ରାଜା ହରଷ ହୋଇ ବୋଇଲେ, ହେ କପୋତୀମାନେ, ସେ ବ୍ରତର ବିଧାନ ଆମ୍ଭକୁ କହିବା ହେଉ। କପୋତୀମାନେ ବୋଇଲେ, ହେ ରାଜା, ଶୁଣ। ଆଶ୍ୱିନ ମାସ ଶୁକ୍ଳ ଦଶମୀ ଦିନ ଏ ବ୍ରତ କରିବ। ପ୍ରାତଃକାଳୁ ସ୍ନାନ କରିବ। ଦଶମୀ ହଳଦୀ କରିବ, ଦଶମୀ ଗନ୍ଧ କରିବ, 10 ଖଣ୍ଡ ଦାନ୍ତକାଠି କରିବ, 10 ଥର ଦାନ୍ତ ଘଷିବ, ଗନ୍ଧ ହଳଦୀ ଲଗାଇ 10 ଥର ସ୍ନାନ କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ, 10 ବର୍ଣ୍ଣର ଫୁଲ କରିବ, 10 କିଆ ସୂତା କରିବ, ବ୍ରତରେ 10 ଗଣ୍ଠି ପକାଇବ, ସ୍ଫଟିକ ଲିଙ୍ଗ କରିବ, ନୋହିଲେ ମୃତ୍ତିକାରେ ଲିଙ୍ଗ ତିଆରି କରିବ, ରୁଦ୍ରମଣ୍ଡଳ କାଟି ଲିଙ୍ଗ ସ୍ଥାପନ କରିବ, 10 ବର୍ଣ୍ଣର ପୁର ଦେଇ 10 ଗୋଟି ପିଠା କରି ପୂଜା କରିବ। ବ୍ରାହ୍ମଣଙ୍କଠାରୁ ସୋମନାଥ ବ୍ରତ କଥା ଶୁଣିବ। କଥା ଶୁଣିସାରି ଦୁର୍ବାକ୍ଷତ ଚଢ଼ାଇବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏହି ବିଧି ଅନୁସାରେ ବ୍ରତ କଲେ ମନୋବାଞ୍ଛିତ ଫଳ ପାଇବ। ରାଜା ଏ ବଚନ ଶୁଣି କହିଲେ, ହେ କପୋତୀମାନେ, ଏ ବ୍ରତ ମୋ ମନକୁ ପାଇଲାନି। ତ୍ରିଲୋକରେ ରାଜା ଭଲ ବ୍ରତ କଲା ବୋଲି ଲୋକେ ଉପହାସ କରିବେ। ରାଜାଙ୍କ ବଚନ ଶୁଣି କପୋତୀମାନେ କହିଲେ, ହେ ରାଜା, ଏକଥା ଶୁଣି ଆମ୍ଭ ମନରେ କଷ୍ଟ ହେଲା। ତୁମ୍ଭେ ସୋମନାଥ ବ୍ରତକୁ ନିନ୍ଦା କଲ। ଏହା ଶୁଣି ତୁମ୍ଭ ଦେହରେ କୁଷ୍ଠବ୍ୟାଧି ହେଉ। କପୋତୀମାନେ ଏପରି ଶାପ ଦେଇ ବାହାରିଗଲେ। ସେହିକ୍ଷଣି ରାଜା ଦେହରେ କୁଷ୍ଠବ୍ୟାଧି ହେଲା। କର ଚରଣ ଖଣ୍ଡିଆ ହେଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ତାଙ୍କ ଭାର୍ଯ୍ୟାକୁ ପୂର୍ବ ବୃତ୍ତାନ୍ତ ସବୁ କହିବାରୁ ରାଣୀ କହିଲେ, ତୁମ୍ଭେ ଶ୍ରୀ ସୋମନାଥଙ୍କୁ ନିନ୍ଦା କରିବାରୁ ତୁମ୍ଭକୁ ଏହା ହେଲା। ତୁମ୍ଭେ ଶ୍ରୀ ସୋମନାଥଙ୍କ ଦର୍ଶନ କରିବା ସକାଶେ ଯାଅ, ତୁମ୍ଭର ଏହି ରୋଗ ଭଲ ହେବ। ରାଜା ଏହା ଶୁଣି ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଉଦ୍ଯୋଗ କଲେ।
ରାଣୀଙ୍କୁ କହିଲେ, ଆମ୍ଭେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ, ଆମ୍ଭ ରୋଗ ଭଲ ହେବ। ଏହା ଶୁଣି ରାଣୀ କହିଲେ, ମୁଁ ପତିବ୍ରତା, କାହାକୁ ସେବିବି? ରାଜା କହିଲେ, ଆମ୍ଭର କଠାଉକୁ ପୂଜା କରିବ। ଏହିପରି ରାଜା କହିବାରୁ ରାଣୀ କଠାଉ ପୂଜା କରି ରହିଲେ। ରାଜା ସମସ୍ତଙ୍କୁ ପ୍ରବୋଧନା ଦେଇ ନହରରୁ ବାହାରିଗଲେ। ସେ ପଶ୍ଚିମ ସୋମନାଥଙ୍କୁ ଭେଟିଲେ। ଶ୍ରୀ ସୋମନାଥଙ୍କୁ ସ୍ତୁତି କରି ସ୍ତବ ପାଠ କଲେ। ବୀରବିକ୍ରମ ପାଟଳୀ ରାଜାଙ୍କର ଆତୁର ସହି ନ ପାରି କପୋତୀମାନେ ଶ୍ରୀ ସୋମନାଥଙ୍କୁ କହିଲେ, ହେ ପ୍ରଭୁ, ବୀରବିକ୍ରମ ରାଜା ରାଜ୍ୟ ଛାଡ଼ି ତୁମ୍ଭଙ୍କୁ ଦର୍ଶନ କରିବାକୁ ଆସିଛି। ଶ୍ରୀ ସୋମନାଥ କହିଲେ, ତାଙ୍କୁ ଛାଡ଼ି ନ ଦେଇ ଦ୍ୱାରେ ରଖ। କପୋତୀମାନେ ଯାଇ କହିଲେ, ହେ ରାଜା, ପ୍ରଭୁଙ୍କର ଆଜ୍ଞା ନାହିଁ। ତାଙ୍କ ଆଜ୍ଞା ହେଲେ ଆସିବ। ଏହି ମଣ୍ଡପରେ ଥାଅ। ତେଣେ ରାଜ୍ୟ ହତଲକ୍ଷ୍ମୀ ହେଲା। ରାଜାର ପୁଅ ଭିକ୍ଷା ମାଗି ଆଣିଲେ ରାଣୀ ରନ୍ଧା କରନ୍ତି। ଏହିରୂପେ କେତେଦିନ ଗଲା। ଦିନେ ରାଜାପୁଅ ଗୋଟିଏ ଗ୍ରାମକୁ ଭିକ୍ଷା ମାଗି ଯାଇଥିଲା। ସେ ଗ୍ରାମର ପାତ୍ର ମନ୍ତ୍ରୀ ପଚାରିଲେ, ତୁମ୍ଭେ ତ ବିକ୍ରମ ରାଜାଙ୍କର ପୁଅ, କାହିଁକି ଭିକ୍ଷା କରୁଅଛ? ଏହା ଶୁଣି ରାଜକୁମାର ତାଙ୍କୁ କହିଲା, ଆମ୍ଭ ରାଜ୍ୟ ସୋମନାଥଙ୍କର ବ୍ରତ ନିନ୍ଦା କରିବାରୁ ତାଙ୍କ ହାତ ଗୋଡ଼ ଖଣ୍ଡିଆ ହୋଇ ହତଲକ୍ଷ୍ମୀ ହେଲେ। ତେଣୁ ମୁଁ ଭିକ୍ଷା କରୁଛି। ପାତ୍ରମନ୍ତ୍ରୀମାନେ ରାଣୀଙ୍କୁ ରାଜ୍ୟରୁ ଘଉଡ଼ି ଦେଲେ। ସେ ରାଜ୍ୟରେ ପାତ୍ର ରାଜା ହେଲେ। ରାଣୀ ଦୁଇଗୋଟି ପୋଇଲୀ ଧରି ବ୍ରାହ୍ମଣ ଶାସନରେ ରହିଲେ। ଏକ ଦିନରେ ଶ୍ରୀ ସୋମନାଥଙ୍କ କପୋତୀମାନେ ପୁଣି ସେହି ବ୍ରାହ୍ମଣ ଶାସନକୁ ଗଲେ। ବ୍ରାହ୍ମଣୀମାନେ ଶ୍ରୀ ସୋମନାଥଙ୍କ କପୋତୀମାନଙ୍କୁ ଦେଖି ପୂଜା କଲେ। କପୋତୀମାନେ କହିଲେ, ତୁମ୍ଭେମାନେ ଶ୍ରୀ ସୋମନାଥ ବ୍ରତ କର। ଏହି ବ୍ରତ କଲେ ଧନ, ଜନ, ଗୋପଲକ୍ଷ୍ମୀ ପାଇବ। ଏହା ଶୁଣି ବ୍ରାହ୍ମଣୀମାନେ କହିଲେ, ସେ ବ୍ରତ କିପରି କୁହନ୍ତୁ। କପୋତୀମାନେ କହିଲେ, ସେ ବ୍ରତର ବିଧାନ ଶୁଣ। ଦଶ ବର୍ଣ୍ଣର ଫୁଲ କରିବ, 10 ବର୍ଣ୍ଣର ଫଳ କରିବ, ଦୁବ 10 ନାଡ଼ କରିବ, 10 ଗୋଟି ଶୁକ୍ଳ ଉଆଚାଉଳ କରିବ, 10 ଖିଆ ସୂତା କରିବ, ବ୍ରତରେ 10 ଗଣ୍ଠି ପକାଇବ, 10 ବର୍ଣ୍ଣର ପୁର ଦେଇ 10ଟି ପିଠା କରିବ, ରୁଦ୍ରମଣ୍ଡଳ କାଟିବ, ଅର୍ଘ୍ୟ ଦେବ। 10 ବର୍ଣ୍ଣର ପୁର ଦେଇ ପିଠା କରି ସୋମନାଥଙ୍କୁ ପୂଜା କରିବ ଓ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବ। ଏହା ଶୁଣି ବ୍ରାହ୍ମଣୀମାନେ ହରଷ ହୋଇ ବ୍ରତ କଲେ। ଏମନ୍ତ ସମୟରେ ରାଣୀଙ୍କ ପୋଇଲୀ ଦେଖି ରାଣୀଙ୍କି କହିଲେ। ରାଣୀ କହିଲେ, ମୁଁ ସୂତା କଟାଇ, ତୁ ପାଣି ବୋହୁ, ଆମ୍ଭେ କି ବ୍ରତ କରିବା? ପୋଇଲୀ କହିଲା, ବ୍ରାହ୍ମଣମାନଙ୍କୁ ବ୍ରତ ମାଗିବା। ପୋଇଲୀ ଯାଇ ବ୍ରାହ୍ମଣୀଙ୍କି ବ୍ରତ ମାଗିଲା। ବ୍ରାହ୍ମଣୀମାନେ ବ୍ରତ ଦେଲେ। ରାଣୀ ବିଧି ଅନୁସାରେ ବ୍ରତ କଲେ। ବ୍ରତ କରିବାରୁ ସୋମନାଥଙ୍କର ଦୟା ହେଲା। କେତେଦିନ ଉତ୍ତାରୁ ରାଜାର ଗୋଡ଼ ଭଲ ହେଲା। ରାଜା ଶ୍ରୀ ସୋମନାଥଙ୍କୁ ଦର୍ଶନ କଲେ। କପୋତୀମାନେ କହିଲେ, ହେ ରାଜା, ତୁ କଖାରୁ ଫୁଲରେ ଦେହ କଣ୍ଡୁ କରେଇ ବୋଲି କହିଲୁ, ମଣ୍ଡା ପିଠାରେ ତାଳୁ ଛିଡ଼େଇ ବୋଲି କହିଲୁ, ସେଥିଯୋଗୁଁ ଏ ଦୁଃଖ ପାଇଲୁ। ତୋର ଭାରିଜା ବିଧି ଅନୁସାରେ ଶ୍ରୀ ସୋମନାଥ ବ୍ରତ କରିବାରୁ ସୋମନାଥଙ୍କ ପ୍ରଭୁଙ୍କ ଦୟା ହେଲା। ତୁ ରାଜ୍ୟରୁ ଯା। ରାଜା କହିଲେ, ତୁମର ବଚନ ନାସ୍ତି କରିବାରୁ ମୁଁ କଷ୍ଟ ପାଇଲି। ଏହା ଶୁଣି ରାଜ୍ୟକୁ ଗଲେ। ଦେଖିଲେ ରାଜ୍ୟରେ ରାଣୀ ନାହାନ୍ତି। ଲୋକ ପଠାଇ ବ୍ରାହ୍ମଣ ଶାସନରୁ ରାଣୀଙ୍କୁ ଆଣିଲେ। ରାଣୀ ସକଳ କଥା ରାଜାଙ୍କୁ କହିବାରୁ ରାଜା ଗାତ ଖୋଳି ପାତ୍ରର ବଂଶ ସାରା ପୋତାଇ ଦେଲେ। ରାଜା ରାଣୀ ପୁତ୍ର ପୌତ୍ରୀ ଧରି ସୁଖରେ ରହିଲେ। ନାରୀମାନେ ବିଧି ଅନୁସାରେ ଏ ବ୍ରତ କଲେ ଧନ ଧାନ୍ୟ, ପୁତ୍ର ପୌତ୍ରୀ ଧରି ଘର କରନ୍ତି, ଅନ୍ତେ ସଦ୍ଗତି ଲାଭ କରନ୍ତି। ଇତି ଶ୍ରୀ ସୋମନାଥ ବ୍ରତ କଥା ସମ୍ପୂର୍ଣ୍ଣ।